ବୌଦ୍ଧ ଜିଲ୍ଲାରେ ମାଓବାଦୀଙ୍କ ଗତିବିଧି ବଢ଼ିଛି। ଯଦିଓ 3 ବର୍ଷ ମଧ୍ୟରେ କୌଣସି ମାଓ ହିଂସାକାଣ୍ଡ ଘଟିନାହିଁ, କିନ୍ତୁ ମାଓବାଦୀଙ୍କର ଗତିବିଧି ବଢ଼ିଛି, ଏକଥା ନିଜେ ସ୍ୱୀକାର କରିଛନ୍ତି ଜିଲ୍ଲାର ପୋଲିସ ମୁଖିଆ। ତେବେ ନୂଆଦିଲ୍ଲୀରେ ଅନୁଷ୍ଠିତ ମାଓ ମୁକାବିଲା ବୈଠକରେ ମଧ୍ୟ ବୌଦ୍ଧ, ଅନୁଗୁଳ ଏବଂ ସୋନପୁର ଜିଲ୍ଲାକୁ ମାଓପ୍ରବଣ ଘୋଷଣା କରିବା ପାଇଁ ରାଜ୍ୟ ସରକାର ଦାବି କରିଥିଲେ। ଅପେକ୍ଷା ରହିଛି କେବେ କେନ୍ଦ୍ର ସରକାର ଏହି ଦାବିକୁ ଗ୍ରହଣ କରୁଛନ୍ତି।
ବୌଦ୍ଧ ଜିଲ୍ଲାରେ ବଢୁଛି ମାଓବାଦୀଙ୍କ କାର୍ଯ୍ୟକଳାପ। ଜିଲ୍ଲାରେ ଏଯାଏଁ କିଛି ଅଘଟଣ ଘଟିନି, କିନ୍ତୁ କାୟା ବଢ଼ାଇ ଚାଲିଛନ୍ତି ମାଓବାଦୀ। 2015ରେ ହାର୍ଡକୋର ମହିଳା କ୍ୟାଡର ଜ୍ୟୋତି ମାଡକାମୀଙ୍କୁ ଗିରଫ କରିଥିଲା ବୌଦ୍ଧ ପୋଲିସ। ଏହି ବର୍ଷ ମଧ୍ୟ ମାଓବାଦୀଙ୍କୁ ସହଯୋଗ କରିବା ଅଭିଯୋଗରେ 2 ଜଣଙ୍କୁ ଗିରଫ କରାଯାଇଛି। ଜିଲ୍ଲାର ସୀମାନ୍ତ କୁଶଙ୍ଗ, ତଳଗାଁ, ଗୁନ୍ଦୁଲିଆ, ଶଗଡା, ବଘିଆପଡା, ନାରାୟଣପ୍ରସାଦରେ ଥିବା ଘଞ୍ଚ ଜଙ୍ଗଲରେ ବିଭିନ୍ନ ସମୟରେ ମାଓବାଦୀଙ୍କ ଗତିବିଧି ନେଇ ସର୍ଚ୍ଚ ଅପରେସନ କରାଯାଉଥିବା ଜଣାପଡ଼ିଛି।
2 ବର୍ଷ ହେଲା ମାଓବାଦୀଙ୍କର ଗତିବିଧି ଅତି ପ୍ରଚୁର ଭାବରେ ଚଳପ୍ରଚଳ ହେଉଛି। ଆପଣ ଜାଣିଥିବେ, ଗୋଟେ ମହିଳା ମାଓବାଦୀ, ହାର୍ଡକୋର ମାଓବାଦୀ ବର୍ତ୍ତମାନ ବହୁତ ହରଭଙ୍ଗା ପୋଲିସ ଦ୍ୱାରା ଗିରଫ ହୋଇକି ବହୁତ ଜେଲରେ ଅଛି।
ଆଦିବାସୀ ଏବଂ ଏସ୍ସି ଏସ୍ଟିର ବହୁତ ଭିତ୍ତିଭୂମି ରହିଥିବା ବେଳେ ଯଦି ମାଓ ଉପଦ୍ରବକୁ ରୋକା ନଯାଏ ପୂର୍ବରୁ, ତାହେଲେ ସେଇ ଯୁବକ ଯୁବତୀମାନେ ମାଓବାଦୀମାନଙ୍କ ସହିତ ମିଶି ଏହି କାର୍ଯ୍ୟରେ ଲିପ୍ତ ହେବେ, ଯାହାଫଳରେ ଆଗକୁ ସମସ୍ୟା ଦେଖାଯିବ।
ବୌଦ୍ଧ ସୀମାନ୍ତକୁ ଲାଗିଛି କନ୍ଧମାଳ, ନୟାଗଡ଼, ବଲାଙ୍ଗିର ଓ କଳାହାଣ୍ଡି। ଏସବୁ ଜିଲ୍ଲା ମାଓପ୍ରବଣ। ଏଠାରେ ମାଓବାଦୀ ହିଂସାକାଣ୍ଡ ଘଟାଇ ବୌଦ୍ଧକୁ ପଳାଇ ଆସୁଛନ୍ତି। ବୌଦ୍ଧ ଏସ୍ପି ଜିଲ୍ଲାରେ ମାଓବାଦୀ କାର୍ଯ୍ୟକଳାପ ଚାଲିଥିବା କଥାକୁ ସ୍ୱୀକାର କରିଛନ୍ତି।
ନକ୍ସଲ ମୁଭମେଣ୍ଟକୁ ଟ୍ୟାକଲ କରିବା ପାଇଁ ନକ୍ସଲ ଜିଲ୍ଲା ଭଳିଆ ଡିକ୍ଲେୟାର କରିବା ଦରକାର।
କେକେବିଏନ୍ ନାମକ ମାଓ ସଂଗଠନ ବୌଦ୍ଧରେ ସକ୍ରିୟ ରହିଛି। ନକ୍ସଲ ଗତିବିଧିକୁ ପ୍ରତିହତ କରିବା ପାଇଁ ବୌଦ୍ଧକୁ ନକ୍ସଲ ପ୍ରବଣ ଜିଲ୍ଲା ଭାବେ ଘୋଷଣା କରାଯିବା ଆବଶ୍ୟକ ବୋଲି ମତ ଦେଇଛନ୍ତି ଜିଲ୍ଲା ପୋଲିସ ମୁଖ୍ୟ।
କେକେବିଏନ୍ରେ ଏଟା ଷ୍ଟ୍ରାଟେଜିକ୍ ଲୋକେସନ ଅଛି, ବୌଦ୍ଧ और କନ୍ଧମାଳ ବର୍ଡର, ବୌଦ୍ଧ और ନୟାଗଡ଼ ବର୍ଡର और ବୌଦ୍ଧ और କଳାହାଣ୍ଡି ବର୍ଡର ବି ଅଛି ଆମ ପାଖରେ। ଏଟା ଯୋଉ ନକ୍ସଲ ମୁଭମେଣ୍ଟ ବେଶୀ ଅଛି, ତ ନିହାତି ଏଟା ଯଦି ଏସ୍ଆର୍ଇ ଡିଷ୍ଟ୍ରିକ୍ଟ ଡିକ୍ଲେୟାର କଲେ ଆମ ପାଇଁ ହ୍ୟାଣ୍ଡେଲ କରିବା ପାଇଁ ନକ୍ସଲ ପ୍ରୋବ୍ଲେମକୁ ସୁବିଧା ରହିବ।
ରାଜ୍ୟ ସରକାର ରଖିଥିବା ଦାବିକୁ କେନ୍ଦ୍ର ସରକାର କେବେ ପୂରଣ କରୁଛନ୍ତି ତାହା ଉପରେ ରହିବ ନଜର। ବୌଦ୍ଧରୁ ଜୟନ୍ତ ମାଝୀଙ୍କ ରିପୋର୍ଟ।